ମାଗେ ଦିବାକର
ହେ ଠାକୁରେ,
ଚରଣ ତୋହର।
ହେ ପ୍ରଭୁ,
ମାଗେ ଦିବାକର
ଜୀବନର ଆରମ୍ଭ ମାଗିବା ଆଉ ଶେଷ ମାଗିବା କେବଳ ଏତିକି ହଉ ପ୍ରଭୁ।
ଚରଣ ତୋହର। ପ୍ରାଣ ଯାଉ ତୋତେ ସ୍ମରି।
ହେ ପ୍ରଭୁ, ଆହା,
ପ୍ରାଣ ଯାଉ ତୋତେ ସ୍ମରି।
ହାତ ଯୋଡ଼ିବା, ଆଜି ମାଗିବା।
ତୁମକୁ ଥରେ ଚାହିଁଲେ କି ଲୁହ ଧାର ଧାରି। ନାମକୁ ଧରି ମୋର ଦିନ ସରୁ, କରେ ମୁଁ ତୋତେ ଗୁହାରି। ତୁହି ମୋର ସବୁ, ତୁହି ମୋର ପ୍ରଭୁ, ତୁହି ମୋର ସବୁ, ତୁହି ମୋର ପ୍ରଭୁ, ପରମ ଦୟାଳୁ ହରି। ପ୍ରାଣ ଯାଉ ତୋତେ ସ୍ମରି, ମୁହଁକୁ ଧରି ଚାହିଁଲେ ଲୁହ ଧାର ଯାଏ ଝରି। ନାମକୁ ଧରି ମୋର ଦିନ ସରୁ, କରେ ମୁଁ ତୋତେ ଗୁହାରି।
ହେ ପ୍ରଭୁ, ଏ ସଂସାର କାମିନୀ କାଞ୍ଚନ ପ୍ରତି ଆମ ମୋହ ଗୁଡାକ ସବୁ ଦୂରେଇ ଦେଇ ତୁମ ପାଦ ପଦ୍ମରେ ରଖିଦିଅ ମହାପ୍ରଭୁ। ହେ ହରି
ହାତ ଯଦି ଦେଲ କରୁଥିବି ଏକା, ତୁମ୍ଭର ପୂଜନ। ପାଦ ଯଦି ଦେଲ ଧାଉଥିବି ଏକା, ତୁମ୍ଭରି ଗମନ। ହାତ ଯଦି ଦେଲ କରୁଥିବି ଏକା, ତୁମ୍ଭର ପୂଜନ। ପାଦ ଯଦି ଦେଲ ଧାଉଥିବି ଏକା, ତୁମ୍ଭରି ଗମନ। ମୁହିଁ ମହାଦୁଃଖୀ, ତୁମି ମହାବାହୁ, ମୁହିଁ ମହାଦୁଃଖୀ, ତୁମି ମହାବାହୁ, ଜଗତେ ପଡୁଛି ଘୁରି। ପ୍ରାଣ ଯାଉ ତୋତେ ସ୍ମରି, ତୁମକୁ ଚାହିଁଲେ କେଶା ଲୁହ ଧାର ଯାଏ ଝରି। ତୋର ନାମ ଧରି ମୋର ଦିନ ସରୁ, କରେ ମୁଁ ତୋତେ ଗୁହାରି। ମାଗେ ଦିବାକର ଚରଣ ତୋହର, ମାଗେ ଦିବାକର ଚରଣ ତୋହର, ଯାଉ ତୋତେ ସ୍ମରି, ପ୍ରାଣ ଯାଉ ତୋତେ ସ୍ମରି। ତୁମକୁ ଚାହିଁଲେ କେଶ।
ଯାଏ ଝରି, ନାମ ଧରି ଦିନ ସାଧୁ ମୋର କରେ
ସମସ୍ତେ ଗାଇବା।
ପ୍ରାଣ ଯାଉ
ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ ଭଗବାନ ପ୍ରହ୍ଲାଦକୁ କହିବାକୁ ଲାଗିଲେ, କହିଲେ ପ୍ରହ୍ଲାଦ, ଆରେ ମୁଁ ଅଛି, ବ୍ୟସ୍ତ ହନା। ଠାକୁର ଯେମିତି ଆପଣମାନଙ୍କୁ କହିଛନ୍ତି, ଅନେକ ସନ୍ଥ ସାଧୁମାନେ ସଂସାରକୁ ଆସିଲେ ଆଉ ସେମାନେ କହିବାକୁ ଲାଗିଲେ, ତୁମେ ମାନେ ଜପ କର, ଧ୍ୟାନ କର, ନିଷ୍ଠା ରଖ। ଠାକୁର ବି କହିଲେ, କିନ୍ତୁ ଶେଷକୁ ଗୋଟିଏ କଥା କହିଲେ, ଆଉ କଣ ସମୟ ଅଛି? ତୁମ ଦ୍ଵାରା ହେବ ଏଗୁଡ଼ିକ? ମୁଁ ତମ ପାଇଁ ସବୁ କିଛି ସାରି ଦେଇଛି, ତୁମେ କେବଳ ମତେ ଭଲ ପାଅ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ପ୍ରଭୁଙ୍କ ଦରବାର ଭିତରେ ପ୍ରହ୍ଲାଦଙ୍କୁ ଭଗବାନ କହିଲେ କଣ, ଆରେ ବ୍ୟସ୍ତ ହୁଅ ନା, ମୁଁ ଅଛି। ମାଲୋ ବିରାଟ ଏକ ପର୍ବତ ଉପରୁ ପକେଇ ଦେଲେ, ହେଲେ ଭଗବାନ ତଳେ କୋଳେଇକି ଧରି ପକେଇଲେ ପ୍ରହ୍ଲାଦ। ଆଉ କୋଳରେ ଯେତେବେଳେ ଧରି ପକେଇଲେ, ସେତେବେଳେ ଭଗବାନ ପ୍ରହ୍ଲାଦ ଯେତେବେଳେ ଜୋରରେ କାନ୍ଦିବାକୁ ଲାଗିଲେ, ପ୍ରହ୍ଲାଦଙ୍କୁ ଭଗବାନ ପଚାରିଲେ, କହିଲେ ପ୍ରହ୍ଲାଦ, ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ଆରେ କଷ୍ଟ ଲାଗିଲା କି ରେ? ପ୍ରହ୍ଲାଦ କହିଲା, ହଁ ଠାକୁର, ଭାରି କଷ୍ଟ ଲାଗିଲା। ଆରେ ତତେ ଏତେ ସୁନ୍ଦର କରି ଧରିଲି, ତଥାପି ତତେ କଷ୍ଟ ଲାଗିଲା? ପ୍ରହ୍ଲାଦ କହିଲା, ହଁ ଠାକୁର। ଆରେ କୋଉଠି ତ କିଛି କ୍ଷତି ହେଇନି, ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲା, ହଁ ଠାକୁର, କଷ୍ଟ ଲାଗିଲା, କିନ୍ତୁ ଶରୀରକୁ ନୁହେଁ, କଷ୍ଟ ଲାଗୁଛି ହୃଦୟକୁ। ଆରେ ହୃଦୟକୁ କାହିଁ କଷ୍ଟ ଲାଗୁଛି? ନା ହେ ଠାକୁର, ଆପଣ ଧରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ଆପଣଙ୍କ କୋଳରେ ପଡିବାକୁ କେତେ ଡରୁଥିଲି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ କଥାକୁ ଭାବିଲା ପରେ କଷ୍ଟ ଲାଗୁଛି। ଆପଣ ତ ସବୁ ସମୟରେ ହାତ ବଢେଇ ରଖିଛନ୍ତି, ଆପଣଙ୍କ କୋଳରେ ଲାଗିବା ପାଇଁ ମୁଁ କେତେ ଡେରି କରିଦେଲି, କେତେ ଡେରି କରିଦେଲି। ଏ ଅଧମକୁ ଠାକୁର ଅନେକ ଥର ସୂଚନା ଦେଇଛନ୍ତି, ଲୋକ ବି ପଠେଇଛନ୍ତି, ଟିକେ ଆଶ୍ରମ ଆଡେ ଆସ। ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲି, ଠାକୁର କହିଲେ, ଆମେ କଣ ତୁମକୁ ଡାକି ନଥିଲୁ କି? ତୁମେ ଆସିବା ଡେରି କରିଦେଲ। ମୁଁ କହିଲି, ଡାକିଲାଟା ଡାକିଲା ଭଳିଆ ହେଲେ ହବ ନା, ଯୋଉ ଡାକରେ କେହି ରହିପାରନ୍ତିନି। ହସିଦେଲେ। ଆଜି ବି ମନେ ପଡେ। ଆଉ ଏ ସୁଧି ସଜ୍ଜନ, କାହିଁକି ଏ କଥା କହୁଛି? ସେ ହାତ ବଢେଇ ନରସିଂହ କ୍ଷେତ୍ରରେ ଅପେକ୍ଷା କରି ରହିଛନ୍ତି ସେଇ ଭକ୍ତମାନଙ୍କୁ ଯୋଉମାନେ ଆପଣମାନେ ଏଠି ଅଛନ୍ତି। ଆଉ ଭକ୍ତବନ୍ଧୁ, ଆପଣ କୋଳରେ ଲାଗିବା ପାଇଁ ଆଉ ଡେରି କାହିଁ କରୁଛନ୍ତି? ପ୍ରଭୁ ଅଛନ୍ତି ଆଉ ଲୀଳା କରୁଛନ୍ତି। ଆଉ ଏହି ହିସାବରେ ଭକ୍ତବନ୍ଧୁ, ଆମେ କେବଳ ତାଙ୍କ କୋଳରେ ଲାଗିବାକୁ ବାକି ରଖୁଛୁ। କାହିଁକି ନା କଳିଯୁଗର କରାଳ ଗତି, ଗୋଟିଏ ଆଡେ ପ୍ରଭୁ ଟାଣିଲା ବେଳେ ଆଉ ଗୋଟେ ଆଡେ ମାୟା ଟାଣୁଛି।
ଆଉ ମାଲୋ ସମୟ ନାହିଁ, ବେଳ ଆଗରୁ ମହାପୁରୁଷ ମାଳିକାରେ ଲେଖିଥିଲେ। କଣ କହିଲେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ନିକଟେ ହୋଇବ ଦେଖା, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ। କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଯେତେବେଳେ ମହାପୁରୁଷ ଏକଥା କହିଲେ, ଠାକୁର ମଧ୍ୟ ସ୍ରଷ୍ଟାଙ୍କର ମାନସ ପୁତ୍ର ଚରମରେ ଠାକୁର ବି କହିଲେ ଆଉ ସମୟ ନାହିଁ। ସିଏ ଲେଖିନାହାନ୍ତି। କହିଲେ ହେ ସଂସାରୀ ଜୀବ, ମାୟାକୁ ଧରି ରଖିଥିବା, ମାୟାକୁ ସବୁବେଳେ କୋଳ କରିଥିବା ଲୋକଟା, ଆଉ ସମୟ ନାହିଁ। ତେଣୁ ସେଥିପାଇଁ ତୁମେ ମୋ ଚରଣକୁ ପଳେଇ ଆସ। ଆଉ ଯୋଉଠି ଠାକୁର ମୋର ଚରମରେ କହିଲେ କାଳ ସୂତ୍ର ବେଳ ହେଲାଣି ପ୍ରବଳ, ଫଳ ଫୁଲ ଜମା ନାହିଁ, ଗୁରୁ ସେବା କରି ସ୍ଥିର କର ମନ, ନହିଲେ ରହିବୁ କାହିଁ। ଠାକୁର ମୋର କହିଦେଇ ଗଲେ, କହିଲେ ବେଳ ଆଗରୁ ଗୁରୁ ନାମ ଧର। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳର ତାଳପତ୍ର ପୋଥି ଯାଇଫୁଲ ମାଳିକା ଚରମ ଯାହା କହିଲେ ମହାପୁରୁଷ ତାକୁ କହିଛନ୍ତି। କହିଲେ ଗୁରୁ ନାମ କର ସାର, ଗୁରୁ ନାମ କର ସାର, ଗୁରୁ ନାମ କର ସାର, ଗୁରୁ ନାମ କର ସାର, କେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ। ଏଇ ସତ ବଚନ ମୋହର, ଏଇ ସତ ବଚନ ମୋହର, ଏଇ ସତ ବଚନ ମୋହର, ଏଇ ସତ ବଚନ ମୋହର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାଇଫୁଲ ମାଳିକାରେ ମହାପୁରୁଷ କହିଲେ ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାରଲୋ ଯାଇ ଫୁଲ। ଆଉ ଆପଣ ଗୁରୁ କଲେ ଗୁରୁ ଦିଅନ୍ତି ତତ୍ତ୍ୱ, ଗୁରୁ ଦିଅନ୍ତି ଏକାକ୍ଷର ମନ୍ତ୍ର, ଗୁରୁ ଦିଅନ୍ତି ଅଣାକ୍ଷର ତତ୍ତ୍ୱ। ଆଉ ଆଜି ଯେଉଁ ଯଜ୍ଞ ବିଶ୍ୱର ଶାନ୍ତି ନିମନ୍ତେ, କାହିଁକି ନା ଆଗକୁ ଆସୁଛି ଭୟଙ୍କର ଯୁଦ୍ଧ ଆଜ୍ଞା। ମହାପୁରୁଷ ଲେଖିଛନ୍ତି, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଗୋଳ ହୋଇବ ଯାଇ ଫୁଲ। ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ମହାପୁରୁଷ ଲେଖୁଛନ୍ତି ପରିବେଶ ବିଗିଡ଼ିଯିବ, ଭୟଙ୍କର ଅଶାନ୍ତି, ଏ ଯୁଦ୍ଧର ବାତାବରଣ ହବ। ତା ପୂର୍ବରୁ ମା ବିଶ୍ୱକୁ ବଞ୍ଚେଇବ ଏଇ ବିଶ୍ୱ ଶାନ୍ତି ଅଣାକ୍ଷର ଶାନ୍ତି ମହାଯଜ୍ଞ। ବୋଲ ଆନନ୍ଦ ଏକବାର। ଆଉ ଭକ୍ତବନ୍ଧୁ, ତେଣୁ ସେଥିପାଇଁ 12 ତିଥି ସମ୍ପୂର୍ଣ୍ଣ ରୂପେ ମହାପୁରୁଷ ଆଗରୁ ଲେଖି ରହିଥିଲେ। ଯଦି ଏ ଯଜ୍ଞ ସମ୍ଭବ ନ ହେଇଥାନ୍ତା, ବିଶ୍ୱ ମାଲୋ 4,32,000 ବର୍ଷ 5,000 ବର୍ଷ ଭିତରେ ଗୋବିନ୍ଦାୟ ନମୋ ନମଃ ତା ପୂର୍ବରୁ ପଳେଇଯିବ। କେବଳ ଧର୍ମଧାରାକୁ ଗୁରୁଙ୍କ ପୁତ୍ର ମାନେ, ଠାକୁରଙ୍କ ସନ୍ତାନ ମାନେ ଧର୍ମଧାରାରେ ଥିବା ହେତୁ ଆଉ କିଛି ଦିନ ପୃଥିବୀ ମାଲୋ ରହିବ, ନହେଲେ ରସାତଳକୁ ପଳେଇବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ଭକ୍ତବନ୍ଧୁ, କାହିଁକି ନା କଳିଯୁଗର ଭୟଙ୍କର ଲୀଳା। ହେ ସୁଧୀ ସଜ୍ଜନ, ଯୋଉ ସମୟ ଚାରିଆଡେ ଅଶାନ୍ତି ବାତାବରଣ ଖେଳି ଯାଉଥିଲା ବେଳେ, ସେତିକି ବେଳେ ଏଇ ଅଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ସେଥିପାଇଁ ଠାକୁର ଲେଖିଥିଲେ ମା ଏ ଯଜ୍ଞର କାରଣ ହଉଛି ମୂଳ। ଆଉ ପୁଣି ମା ସଂସାର ଭିତରେ ଏଇ ଅଣାକ୍ଷରକୁ ତତ୍ତ୍ୱ ଜାଣିଲା ବାଲା ମାଲୋ ଠାକୁର ଅଭିରାମ କହିଲେ ସେଇ ଏକା ବିହନ ହବ। ଏ କଥା ମୁଁ କହୁନି ଆଜ୍ଞା, କହିଲେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର। ସେ କଣ କହିଲେ? ଗ୍ରନ୍ଥ ନାଁ ହଉଛି କୋଇଲି ଶିକ୍ଷା। ଲୋ କୋଇଲି ଅଣାକ୍ଷର ଯେଉଁ ଜାଣିଥିବ,
କୋଇଲି କୋଇଲି ଅଣାକ୍ଷର ଯେଉଁ ଜାଣିଥିବ,
ଅଭିରାମ କହେ ସେହୁ ବିହନ ହୋଇବ,
ଅଭିରାମ କହେ ସେହୁ ବିହନ ହୋଇବ।
କୋଇଲି
ଅଣାକ୍ଷର ଯେଉଁ ଜାଣିଥିବ,
କୋଇଲି।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଯଜ୍ଞର ନାମ କଣ? ମାଲୁ ସେ ଆସିଲା ଅଣାକ୍ଷର। ଆଉ କଳିଯୁଗ ଭିତରେ ଅଭିରାମ କହିଲେ ଅଣାକ୍ଷର ଯେଉଁ ଜାଣିଥିବ, ଆଉ ଅଭିରାମ କହେ ସେଉ ବିହନ ହୋଇବ, ସେଇ ବିହନ ହବ। ଏ ଯଜ୍ଞକୁ ଯିଏ ଆସିଛ ମା, ସେଇ କଳିଯୁଗର ବିହନ ବୋଲି ଭାବିନିଅ ବୋଲ ଆନନ୍ଦ କବା।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, ଲୋକ ଚାହିଁଲେ ବି ଆସିପାରିବେନି। ଠାକୁରଙ୍କର ପରୀକ୍ଷା ବଡ ବିଚିତ୍ର। ଆପଣ ପରୀକ୍ଷା କରୁନାହାନ୍ତି, ବହୁତ ଲୋକ ବାହାରିଥିବେ, ହେଲେ ପ୍ରଭୁଙ୍କର ପ୍ରାଚୀର ପଡିଯିବ, କହିବେ ନାଇଁ ବାବା, ଚାହିଁଲେ ବି ଆସିପାରିବେନି। କିଏ ଆସିବ? କହିଲେ ଗୁରୁ ଆଜ୍ଞା ଖଟ ଚାଟ ଯେତେ ପଢିବୁ ତୋ ପଢା ପାଠ,
ଗୁରୁ ଆଜ୍ଞା ଖଟ ଯେତେ ପଢିବୁ ପଢା ପାଠ, ଗୁରୁ ଆଜ୍ଞା ଖଟ
ଯେବେ ଯାଇ ଭେଟ ପରମାର୍ଥ।
ଗୁରୁ ଆଜ୍ଞା ଖଟ ଯେତେ ପଢିବୁ ପଢା ପାଠ, ଗୁରୁ ଆଜ୍ଞା ଖଟ।
କହିଲେ ଏଇଠିକି ବାପା ଆସିଲେ ଅପଢା ପାଠ ପଢିବେ। ଆଉ ଭକ୍ତବନ୍ଧୁ, ଜୀବନ ଯାକର ପଢା ପାଠ ପଢି ପଢି ମଣିଷକୁ ଅପଢା ପାଠ, କାହିଁକି ନା ଉଦ୍ଧାର ହେବାର ଆବଶ୍ୟକତା ଅଛି। ଆଉ ଯୋଉଦିନ ଆମେ ଗୁରୁ ସେବା କରିବା ମାଲ ଅପଢା ପାଠ ହିଁ ପଢିବା। ଆଉ କଳିଯୁଗରେ ତ ଆଉ ଗୁରୁ ପରମ୍ପରା କୁଆଡେ ପଳେଇବ ଆଜ୍ଞା। ମହାପୁରୁଷ ଲେଖିଥିଲେ ଆଜ୍ଞା, କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ମାନିବେ ନାହିଁ ଗୁରୁ ମାନିବେ ନାହିଁ,
ଗୁରୁଙ୍କୁ ଦେଖି ଲୁଚିବେ ଯାଇ,
ଲୁଚିବେ ଯାଇ ସେ ଲୁଚିବେ ଯାଇ,
ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ଗୁରୁକୁ ଶିଷ୍ୟ ଯେ ମାନିବେ ନାହିଁ,
ଗୁରୁଙ୍କୁ ଦେଖି ଲୁଚିବେ ଯାଇ,
ଗୁରୁକୁ ଦେଖିନ ଲୁଚିବେ ଯାଇ।
ଆଉ ଆଜ୍ଞା ଗୁରୁ କଣ କରିବେ? କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଆଉ ଭକ୍ତବନ୍ଧୁ, ଯାହା ଲେଖା ହେଇଥିଲା ମା ସତ୍ୟ ହେଲା। ଏବେ ଆମେମାନେ ଗୁରୁ କରିବା ପ୍ରତିବଦଳରେ, ହେ ସୁଧୀ ସଜ୍ଜନ, ଗୁରୁଙ୍କର ସଙ୍ଗ ଲାଭ କରିବା ପ୍ରତିବଦଳରେ ଗୁଣ୍ଡାମାନଙ୍କ ସଙ୍ଗ ଲାଭ କରୁଛୁ। ମାନେ ସତ୍ସଙ୍ଗ କରିବା ପ୍ରତିବଦଳରେ ସବୁବେଳେ ଅସତ୍ସଙ୍ଗ କରୁଛୁ, କୁସଙ୍ଗରେ ମାତିଛୁ। ଯୋଉଦିନ ସତ୍ସଙ୍ଗରେ ମନ ଦବା, ସେଦିନ ହିଁ ଆମର ଉଦ୍ଧାର ହବ। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଆଉ ଗୁରୁ ପରମ୍ପରା ରହିବ ନାହିଁ। ଛୋଟିଆ କଥାଟିଏ ମନ ପଡିଯାଏ। ସେଦିନ ଗୁରୁ ଶିଷ୍ୟ ମାଲୋ ସମୁଦ୍ର ବେଳାଭୂମିରେ ବୁଲୁଥିବା ସମୟରେ ଶିଷ୍ୟ ଗୁରୁଙ୍କୁ କହିବାକୁ ଲାଗିଲା, ଗୁରୁଦେବ, ପ୍ରବଳ ଜୋରରେ ଭୋକ ହେଲାଣି, କଣ କରିବା? ଗୁରୁଦେବ କହିଲେ, ରହ, ବ୍ୟସ୍ତ ହନା, ଟଙ୍କାଟିଏ ମୋ ପାଖରେ ନାହିଁ, ମୁଁ କଣ ତତେ ଦେବି? ଶିଷ୍ୟ କହିଲା, ଘର ଛାଡି ଆପଣଙ୍କ ପାଖକୁ ଆସିବା ବୃଥା। ଗୁରୁଦେବ କହିଲେ, ରହ ରହ ରହ, କଣ ଗୋଟିଏ ବ୍ୟବସ୍ଥା କରୁଛୁ। ସମୁଦ୍ର ବେଳାଭୂମି ବଡ ବୋର୍ଡରେ ଲଗା ହେଇଛି। କହିଲେ, ମିଳିଗଲା 500 ଟଙ୍କା। ନା କେମିତି? ନା ରେ ଦେଖ, ଲେଖା ହେଇଛି ବଡ ବଡ ଅକ୍ଷରରେ, ସମୁଦ୍ରରେ ଯିଏ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ ଟଙ୍କା 500 ମିଳିବ। ଶିଷ୍ୟ କହିଲା, ଗୁରୁଦେବ, କେତେବେଳେ କିଏ ବୁଡିବ ତାକୁ ଉଦ୍ଧାର କରିବା, ଟଙ୍କା 500 ମିଳିବ? ଗୁରୁଦେବ କହିଲେ, ଆରେ ଶିଷ୍ୟ, ତ ମୁଣ୍ଡରେ ବୁଦ୍ଧି ନାହିଁ, ଗୋଟେ କାମ କରିବା, ମୁଁ ଯାଉଛି ବୁଡିବି, ଏଇ ସମୟ ଭିତରେ ଆମର ତ 4-5ଟା ଗାମୁଛା ଅଛି, ତାକୁ ଗଣ୍ଠି କର, ମୁଁ ବୁଡିଲା ବେଳେ ପକେଇଦବୁ, ଆଉ ସେତେବେଳେ ମତେ ତୁ ଉଦ୍ଧାର କରିବୁ, ଟଙ୍କା 500 ମିଳିବ, ତୋର 100 ମୋର 400, ଗଲା କାମ ସରିଲା। ଶିଷ୍ୟ କହିଲା, ଗୁରୁଦେବ, ଆପଣଙ୍କୁ ମାନିବାକୁ ପଡିବ ନା, ସେଇଥିପାଇଁ ମୁଁ ଗୁରୁ, ତାପରେ ତୋ ଶିଷ୍ୟ। ଏଥରକ ଗୁରୁ ଗଲେ ବୁଡିବାକୁ, ମିଛରେ ବୁଡୁ ବୁଡୁ ଗୁରୁଦେବ ସତରେ ବୁଡିବାକୁ ଲାଗିଲେ ମା। ଏଥରକ ଡାକ ପକେଇଲେ, ଆରେ ଶିଷ୍ୟ, ଆରେ ବୁଡି ଗଲି ରେ, ଉଦ୍ଧାର କର। କାହିଁକି ଶିଷ୍ୟ ଶୁଣନ୍ତା? ଗୁରୁଦେବ ପାଣି ଭିତରେ ଥାଇ କହିଲେ, ଆରେ ତୋର ପଛେ 400, ମୋର ପଛେ 100, ଏବେ ପଛେ ଉଦ୍ଧାର କର। ଶିଷ୍ୟ କହିଲା, ଗୁରୁଦେବ, ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢି ନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି ସମୁଦ୍ରରେ ଯିଏ ବୁଡି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ମିଳିବ। ମୁଁ ତଳ ବୋର୍ଡ ପଢିଲି, ସମୁଦ୍ରରୁ ଯିଏ ଶବ ଉଦ୍ଧାର କରିବ 5000 ପାଇବ। ମୁଁ ଅପେକ୍ଷା କରିଛି ଆପଣ କେତେବେଳେ ଶବ ହେବେ ବୋଲାନନ୍ଦ
ହରି ହରି ବୋଲ।
କଳିଯୁଗରେ ଆଜ୍ଞା ଆଉ ଗୁରୁ ପ୍ରେମୀ କାହାନ୍ତି? ଆଉ ହେ ସୁଧୀ ସଜ୍ଜନ, କିନ୍ତୁ କଳିଯୁଗରେ ଗୁରୁ ଆଶ୍ରୟ କରି ନର ଭବ ସିନ୍ଧୁରୁ ତରିବ। ଆଉ ସେଥିପାଇଁ ମହାପୁରୁଷ ଲେଖିଥିଲେ ଯାଇଫୁଲ ମାଳିକାରେ, କଣ କହିଲେ? କହିଲେ ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ,
ସାବଧାନ ହୁଅ, ବେଳୁ ସାବଧାନ ହୁଅ।
ଏ କାଠର ପ୍ରତିଦିନ ପକାଅ ତ ଯାଇ
ଫୁଲ।
ତୁଇ ଗୀତା ଭାଗବତ ଗାଅ,
ତୁଇ ଗୀତା ଭାଗବତ ଗାଅ, ତୁଇ ଗୀତା ଭାଗବତ ଗାଅ, ଗୀତା ଭାଗବତ ଗାଅ।
ତୁଇ। ସମ୍ପୂର୍ଣ୍ଣ ଦକ୍ଷ ମହାପୁରୁଷ ଅଚ୍ୟୁତ କହିଲେ ବେଳୁ ସାବଧାନ ହୁଅ। ଆପଣମାନଙ୍କୁ ସାବଧାନ କରିବା ପାଇଁ ଠାକୁର କୂଳ କରିଛନ୍ତି ମା। ଆଉ ବେଳ ଆଗରୁ ଗୋବିନ୍ଦ ସ୍ମରଣ କର, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଆଉ ମା କଳିଯୁଗର କରାଳ ଗତି, ସେଥିପାଇଁ କଣ କହିଲେ? ଅତି ଦୁର୍ଲଭ ଜୀବନ ହଉଛି ମା ଏ ମନୁଷ୍ୟ ଜନ୍ମ। ତ ସେଥିପାଇଁ ବେଳ ଆଗରୁ ପ୍ରଭୁଙ୍କ ନାମ ସ୍ମରଣ ଭଜନ କୀର୍ତ୍ତନରେ ନବାକୁ ପଡିବ। ସେଥିପାଇଁ ଭାଗବତ କହିଲେ, କଣ କହିଲେ? କହିଲେ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ରାଧେ ଗୋବିନ୍ଦ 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 ବଳୁଛି ମକରନ୍ଦ।
ଜୟ ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ।
ରାଧେ ଗୋବିନ୍ଦ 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 ବଳୁଛି ମକରନ୍ଦ।
ରାଧେ କହିଲେ ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ଆଉ ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ, ପ୍ରଭୁଙ୍କ ସହିତ କେଶବଙ୍କ ସହିତ ଭାବ କରିବା ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ଭକ୍ତବନ୍ଧୁ। କାହିଁକି ନା ମଣିଷ ସବୁବେଳେ ସଂସାର ସହିତ ଭାବ କରୁଛି, ତେଣୁ ଆଜି ଟିକେ ପ୍ରଭୁଙ୍କ ସହିତ ଭାବ କରିବା।